କାନ୍ଦ କାହିଁକି, କାହିଁକି କାନ୍ଦ, କାହିଁକି କାନ୍ଦ? ଓଲୋ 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 ଓଲୋ। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋବାଇଲଟା ଏଠି ଥୋଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା, ମୋର ନା ଷ୍ଟାଣ୍ଡ ନାହିଁ, ଭାଙ୍ଗି ଯାଇଛି କି ଧରିବାକୁ ବି ନାହାନ୍ତି, ସେଥିପାଇଁ ମୋତେ ଏଠି ଥୋଇବାକୁ ପଡ଼ିବ। ସମସ୍ତେ କେମିତି ଅଛ? ଭଲ ଅଛ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ସବୁବେଳେ ତ ରୋଷେଇ ଘରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ତ ରୋଷେଇ ଘରଟା ତ ପୁରା କୁହନ୍ତୁନି, ଦିନ ବିତିଯାଏ, ରାତି ବିତିଯାଏ ରୋଷେଇ ଘରେ ହିଁ। ନା ନା, ମଜାକରେ କହିଦେଲି। ରୋଷେଇ ସରିଗଲାଣି, 9ଟା ଆସିକି ହେଲାଣି ନା ଟାଇମ୍। ଆଉ ରୋଷେଇ ମୋର ସରିଗଲାଣି। ଡାଲି ହେଇଛି, ଡାଲି ଏବେ ଫୁଟୁଛି। ତାପରେ ଏଇଟା ଦେଖନ୍ତୁ, ଆଳୁ ଚଟଣି, ମାନେ ଆଳୁ ଫୁଟା ଯାହାକୁ କୁହନ୍ତି। ପୁରା ଫୁଟଣ ଏଥିରେ ଡାଲି ପାଇଁ ଯେଉଁ ଫୁଟା ହେଉଥିବ, ପିଆଜ, ରସୁଣ, କଞ୍ଚା ଲଙ୍କା, ସେଥିରେ ଆସିକି ଆଳୁରେ ପଡ଼ିକି ଚକଟା ହେଇଛି। ସେଇଟା ନା ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ଆଳୁଟା ଫୁଟାଯାଏ ପୁରା କଡ଼େଇରେ ପିଆଜ ସହ, ମାନେ ମିଶେଇକି ଯେଉଁ ଫୁଟାନ୍ତି, ସେଇଟା ସେତେ ବାଗ ଲାଗେନି। ଏମିତିଆ କଲେ ନା, ତା ଫୁଟଣଟା ଆଣିକି ଏଥିରେ ଆଳୁରେ ପକେଇକି ଚକଟିଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତା ବାସ୍ନା ତ ବହୁତ ବଢ଼ିଆ। ଆଜି ଖାଲି ହେଇଛି ଡାଲି ଆଉ ଆଳୁ ଖଟା ହେଇଛି, ଆମ୍ବ ଖଟା ହେବ। ମୁଁ ଏଠି ନା ଆମ୍ବକୁ କାଟିକି ରଖିଦେଇଛି, ଦେଖନ୍ତୁ, ଟିକ୍ ଟିକ୍ କରି କାଟିକି ରଖିଛି। ଆମେ ଫାଷ୍ଟ ତାକୁ ଟିକେ ସିଝେଇ ଦେବା। ଫାଷ୍ଟ ଆମ୍ବକୁ ଟିକେ ଆମେ ସିଝେଇ ଦେବା 5 ମିନିଟ୍। ସିଝିଗଲା ପରେ ଆମେ ସେଥିରେ ଖଟା କରିବା ଗୁଡ଼ ପକେଇକି। ଚାଲନ୍ତୁ, ଆମ୍ବ ସିଝା ଆମର ଏବେ ବସିଗଲା। ତାପରେ ଆମେ ଯିବା ଶାଗ ତୋଳିବା। ଆଜି କାହିଁ ଶାଗ, ଯେହେତୁ ସୋମବାର, ସବୁ ତ ଭେଜ୍ ହେବ, ଆଉ ଇଚ୍ଛା ହେଉଛି ଶାଗ ଖାଇବା ପାଇଁ। ଚାଲନ୍ତୁ ଯିବା। ଆମ ବାରିରେ ତ ଶାଗ ଅଛି, କାହିଁ ଖାଇବାନି ତୋଳିକି? କେବେ ଆମର ସେତେ ତୋଳା ହୁଏନି, ପ୍ରାୟ ଟାଇମ୍ ଆମ ଘରେ ଶାଗ ହୁଏନି। ହେଲେ ଆଜି ମୋ ବୋଉ ଦେଲେ କଥା ହେଲା ସମୟରେ ମୋ ବୋଉ କହିଲା, ମୁଁ ଯାଉଛି ଶାଗ ଖଡ଼ିବି ଆଳୁ ବାଇଗଣ ଡାଲି ପକେଇକି। ହେଲା, ମୋର ବି କାହିଁ ଇଚ୍ଛା ହେଲା, ଭାବିଲି ଚାଲ ଆମେ ବି ଯୋଡ଼େ ତୋଳିକି ଖଡ଼ିଦେବା। ଆଉ କେତେ ଗୁଡ଼ାଏ ଶାଗ ଅଛି, ପୁରା କଷି କଷି ଶାଗ ନେଇଯିବା ବାଛିକି, ଆଳୁ ବାଇଗଣ ଡାଲି ପକେଇ ଖଡ଼ିବା। ଶାଗଟା ବି ଦେହ ପାଇଁ ଭଲ, ଖାଆନ୍ତୁ ଆପଣମାନେ। ସପ୍ତାହକୁ ଥରେ ହିଁ ଶାଗ ଖାଆନ୍ତୁ, ବହୁତ ଭଲ, ଆଖି ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ ସଜନା ଶାଗଟା।
ନା, ହବନି ଆଜି ଗୋଟେ ତୋଳିଦବା, ହବନି, ପାଇବନି। ଆଉ ଯୋଡ଼େ ତୋଳିଦେବା ଆଉ, କାରଣ ସମସ୍ତଙ୍କୁ ଆମର ଶାଗ ଭଲ। ଆଳୁ ବାଇଗଣ ଡାଲି ପକେଇ ଯଦି ଖଡ଼ିବ, ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ଆମ ସାର୍ଙ୍କୁ ତ ସଜନା ଶାଗଟା ବହୁତ ଭଲ। ମୋତେ ଭଲ ନାହିଁ ବୋଲି ସେଥିପାଇଁ ମୁଁ ଖଡ଼େନି, ନହେଲେ ଡେଲି ଖଡ଼ିଲେ ବି ସେ ଖାଇଦେବେ। ହେଲେ ବୁଢ଼ା ହେଇଯାଉଛି। ଓକେ, ଚାଲନ୍ତୁ ଫାଷ୍ଟ ଫାଷ୍ଟ ଜଲ୍ଦି ତୋଳିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଗେ ତୋଳି ସାରେ।
ଏଠି ଦେଖନ୍ତୁ, ଆମର ସବୁ କ'ଣ କ'ଣ ଆଇଟମ୍ ହେଇକି ଥୁଆ ହେଇଛି, ପୁରା ହୋଟେଲ ଭଳି ପୁରା ସଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଠି ହେଲା ସନ୍ତୁଳା, ଆଉ ତାପରେ ଥୁଆ ହେଇଛି ଆମ୍ବ ଖଟା, ତାପରେ ଶାଗ ଖଡ଼ା। ଆଉ ଏଠି ଦେଖନ୍ତୁ, ମୋ ପ୍ଲେଟ୍ରେ ମୋ ସବୁ ବାଢ଼ିକି ଆଣିଦେଇଛି ଭାତ, ଡାଲି, ସନ୍ତୁଳା, ଶାଗ ଖଡ଼ା, ଆମ୍ବ ଖଟା ଆଉ ଆଳୁ ଚକଟା। ଏତିକି ହେଲା ଆଜିର ଖାଇବା। ଆଉ କାଞ୍ଜି ଆମ ବାପା ଦେଇଥିଲେ କାଞ୍ଜି। ଏତିକି ଆମର ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ନା ଏମିତି ସବୁବେଳେ ଗୋଟେ ପ୍ଲେଟ୍ରେ ହିଁ ଆଣିକି ଖାଏ ସବୁବେଳେ। ମୋତେ କେବେ ଏମିତି ଗୋଟେ ବେଲା ତାଟିଆ ଏମିତି ହଜାରଟା ଥୁଆ ହେଇଥିବ, ମୋତେ ସେଇଟା ପସନ୍ଦ ଭଲ ଲାଗେନି କେବେ ହେଲେ ଖାଇବା ପାଇଁ। ସବୁବେଳେ ଏମିତି ମୁଁ ଯେହେତୁ ପୁରା ଯୋଡ଼େ ଖାଏ ମୁଠାଟେ, ସେଥିପାଇଁ ଗୋଟେ ଥାଳିରେ ମୋର ସବୁକିଛି ଆଡ଼ଜଷ୍ଟ ହେଇଯାଏ, ମାନେ ସବୁ।
ପାଞ୍ଚ ଛଅଟା ପ୍ରକାର ଆଇଟମ୍ ଥିଲେ ବି ସେ ଗୋଟେ ଥାଳିରେ ହିଁ ଆଣିଦିଏ। ଆଉ ସ୍ପେଶାଲ୍ ଏଇ ଥାଳିଟା ହିଁ ମୁଁ କିଣିଛି ମୋ ପାଇଁ ଏକା। ବିରିୟାନୀ ଖାଇବି ବୋଲି କିଣିଥିଲି, ହେଲେ ବି ମୁଁ ସବୁବେଳେ ଖାଏ ଏଇ ଥାଳିଟାରେ। ଆଉ ମୋତେ ତାଟିଆ ପାଖରେ ଥୋଇ ଖାଇବା ଭଲ ଲାଗେନି। ଏବେ ଚାଲନ୍ତୁ, ଏଠି ଆମେ ତ ଖିଆପିଆ ସବୁ ସରିଗଲା। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ହଁ, 4ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଏଠି ମୋ ବୋଉ ସବୁ କ'ଣ ପଠେଇଛି। ଏଇଟା ହେଲା ମଣ୍ଡା ପିଠା। ମୋର କେବେଠୁ ଖାଇବାକୁ ଇଚ୍ଛା ହେଉଥିଲା, ସେ କରିକି ପଠେଇଛି। ଆଉ ଯାହାର ମୋର ଇଚ୍ଛା ଥିଲେ ବି ମୋ ବୋଉ ସବୁ କରିକି ପଠାଏ, ମୁଁ ଯାହା କହିଲେ। ଏଠି ଦେଖନ୍ତୁ, ଦେଇଛି ମଣ୍ଡା ପିଠା ଆଉ ପାମ୍ପଡ଼ ଦେଇଛି। ଆଉ ଏତେ ଗୁଡ଼ାଏ ଆମ୍ବ ପୁରା ମୁଁ ଟେକି ପାରୁନି। ଦେଖିଲେ ତ ଫାଷ୍ଟ ଜରିରେ ପାଚିଲା ଆମ୍ବ ଗୁଡ଼ାକ ଅଛି। ଆଉ ଏଇଗୁଡ଼ାକ ଦେଖନ୍ତୁ, ସବୁ ଆମ୍ବ ଅଧା କଞ୍ଚା ଆଉ ଅଧା ପାଚିଲା। ଆଉ ଦେଖିପାରୁଥିବେ, ସେ ଅଖାରେ ଯେଉଁ ଆମର ଥୁଆ ହେଇଛି, ସେଠି ପ୍ୟାକ୍ ହେଇକି ସବୁ ବାଦାମ ଥୁଆ ହେଇଛି। ବିକ୍ରି ହେଇନି, ବିକ୍ରି ହେବା ପାଇଁ ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ଭାବୁଥିବେ ଆପଣମାନେ କ'ଣ ସବୁ ସେଇଟା ଥୁଆ ହେଇଛି। ଧାନ ନୁହଁ, ସେଟା ସବୁ ବାଦାମ ବିକ୍ରି ହେବ ଆଉ ଥୁଆ ହେଇଛି ସବୁ। ଆଉ ଚାଲ ଦେଖିବା କ'ଣ ଆମ୍ବ ଦେଇଛି, ପାଚିଲା କି କଞ୍ଚା କ'ଣ ମୁଁ ତ ଜାଣିନି, ବନ୍ଧା ହେଇକି ଦିଆ ଥୋଇ ଦେଇଛି। ଆଉ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଏଇଗୁଡ଼ାକ ହେଲା ସବୁ ପାଚିଲା ଆମ୍ବ ଗୁଡ଼ାକ ଅଲଗା କାଢ଼ିକି ଦେଇଛି। ଆଉ ଏଇ ଭିତରେ ସବୁ ଅଛି ଯେଉଁ ପାଚି ଯାଇଛି ଅଧା ଆଉ ଅଧା କଞ୍ଚା ଅଛି। ଦେଖନ୍ତୁ, ସବୁ କାର୍ବାଇଡ଼ ଦେଲେ ପାଚିଯିବ, ନହେଲେ ସେମିତି ରଖିଲେ ବି ଯେଉଁ ପ୍ରକାର ଗରମ ହେଉଛି, ଗୁଳୁଗୁଳିରେ ପାଚିଯିବ।
ଏଥିରେ ଅଧା
ଅଧା ପାଚି ଯାଇଛି, ହଳଦିଆ ପଡ଼ିଯାଇଛି, ଆଉ ଅଧା କଞ୍ଚା ଅଛି।
ଆମ୍ବୁଲ ହେବ ଯଦି ହେବ,
ଦେଖିବା, ଯଦି ଆମ୍ବୁଲ କରିହେବ କରିବା, ତା ନହେଲେ କ'ଣ କରିବା, ସବୁ ପଚେଇଦେବା। ପାଚିଲା ଆମ୍ବ ବି ବହୁତ ଭଲ ଲାଗେ ଖାଇବାକୁ, ପୁରା ଦେଶୀ ଆମ୍ବଟା ନା
ଟିକେ ଟିକେ ହଳଦିଆ ପଡ଼ିଗଲାଣି,
ଭଲ ଲାଗିବ ଖାଇବାକୁ, ଟେଷ୍ଟି।
ପାଚିବ। ଆଉ ଯାହା ରହିଲା ଫାଡ଼େଇକି ଆମ୍ବୁଲ କରିଦେବା। ଏତେ ସାରା
କାର କାର ଆମ୍ବ ଦରକାର, ଆମ ଘରୁ ଆସିକି ନେଇଯାଅ। ଏତେ ଗୁଡ଼ାକ ଆମ୍ବ ଅଛି।
ଆଉ ଏଇଟା ତ ପାମ୍ପଡ଼, ପାମ୍ପଡ଼
ଦେଇଛି। ଆଉ
ପିଠା ଅଛି, ପାଣି ମଣ୍ଡା, ଏଇଟା ବି ପାଚିଲା ଆମ୍ବ, ଦେଇଛି।
ପିଠା, ମଣ୍ଡା ପିଠା, ପାଣି ମଣ୍ଡା ଏଇଟା କୁହନ୍ତି, ପାଣି ମଣ୍ଡା
ଆଉ
ଚାଲନ୍ତୁ, ମୁଁ ଫାଷ୍ଟ ଜରି ପାରିକି ଥୋଇଦିଏ ସଜେଇକି। ଏଇଗୁଡ଼ାକ ସବୁ ହେଲା ପାଚିଲା, ଆଉ ଏଇଗୁଡ଼ାକ ଯାହା ଅଛି ବ୍ୟାଗରେ କଞ୍ଚା। ଏତେ ଗୁଡ଼ାକ ପାଚିଲା ଆମ୍ବ ପୁରା ଭଲସେ ପାଚି ଯାଇଛି ଆଉ ବହୁତ ମିଠା ଲାଗୁଛି ବି। ଭାବିଛି ଆକୁ ମ୍ୟାଙ୍ଗୋ ସେକ୍ କରିବି, ନହେଲେ ପାଚିଲା ଆମ୍ବ ଭାତ ହେନେ ଖାଇଦେବି, ନହେଲେ ମ୍ୟାଙ୍ଗୋ ସେକ୍ ହେବ, ଆଉ ଯାହାହେଲେ ହେବ। ଆଉ ଦେଖନ୍ତୁ କେତେ ସାରା, ଆହା, ବହୁତ ସୁନ୍ଦର ଦେଖାଯାଉଛି ନା? ମିଠା। ଆମର ଦେଶୀ ଆମ୍ବଟା ନା ବହୁତ ବଢ଼ିଆ ମିଠା ଲାଗେ। ନା କାର୍ବାଇଡ଼ ଦିଆହେଇଛି ନା କିଛି ନାହିଁ, ପୁରା ଗଛ ପାଚିଲା ଆମ୍ବ, ପୁରା ମିଠା, ପୁରା ଟେଷ୍ଟି। ସାରୁନ ଦେଇଥିଲି ଖାଇବା, ସେ ଖାଇଲେନି, ଆଉ ସେତେ ଭଲ ନାହିଁ। ମୋର ତ ପ୍ରିୟ। କାହାକୁ ଆମ୍ବ ଭଲ ଲାଗେ କମେଣ୍ଟରେ କହିବେ ହେଲା, କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋ ଝିଅର ଆସିଗଲା ମାଛ ଭଜା ଆଉ ଭାତ ନା ମାମା? ହଁ, ତୋର ମାଛ ପ୍ରିୟ ନାଇଁ? ଏପଟୁ ଅନେକ କ'ଣ କରୁନୁ? ମୋ ଧନରେ କି ସୁନ୍ଦର ହସ। ତାପରେ ମୋ ପିଲାର ପାଣି ଟିକେ ପୁରେଇ ଦେବା, ସେ ପଖାଳିକି ମାଛ ଭଜା ହେଲେ ହାଉଁ କରିବ। ମୋ ପିଲା ନିରାମିଷ ଖିଆ କ'ଣ ଜାଣିନି ତ, ତାର ସବୁବେଳେ ମାଛ ଭଜା ଆଉ ଭାତ ଦରକାର। ଆଉ ସବୁବେଳେ ତାକୁ ନନଭେଜ୍, ମାଛ କିମ୍ବା ଚିଙ୍ଗୁଡ଼ି କିମ୍ବା କଙ୍କଡ଼ା ସବୁବେଳେ ହିଁ ଦରକାର। ସେ କେବେ ନିରାମିଷ ଖାଇ ଜାଣିନି ନା ଲାଡୁ? ଲାଡୁ ହେଲେ ପାଠ ପଢ଼ୁନି, 24 ଘଣ୍ଟା ଖାଲି ମୋବାଇଲ ଧରିଛି, ଜମା ବି ପାଠ ପଢ଼ୁନି। ଏବେ ଦେଖୁନ କେମିତି ମୋବାଇଲ ଧରି ବସି ବସି ଖାଲି ସବୁଦିନ ଇନଷ୍ଟା। ମୋର ଶିଖି ଯାଉଛି ତ, ମୁଁ କ'ଣ କରିବି? ମୋର ଶିଖିଛୁ ଟି ମୋବାଇଲ ଧର, ମୋର ଶିଖିଛୁ ଟି? ହଁ, କରୁଛୁ କ'ଣ?
ପାଠ ପଢ଼ିବା ଭଲ ଲାଗେ ନା ମୋବାଇଲ ଟିକଟକ୍ କରିବା ଭଲ ଲାଗେ? କହୁନୁ, କ'ଣ ପାଠ ପଢ଼ିବା ଭଲ ଲାଗେ, ଟିକଟକ୍ କରିବା ଭଲ ଲାଗେ? ଟିକଟକ୍ ମରିଯା, କେତେ କଥା କହୁଛୁ। ଟିକଟକ୍ କରିବା ଭଲ ଲାଗେ, ପାଠ ନ ପଢ଼ିକି ବାୟାନି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ମାଛ, ମେଞ୍ଜିଆ ମାଛ, ଭାତ ଖାଇସାରିଲା ପରେ ଆପଣ।